ମହାନଦୀରେ ବନ୍ୟା ଆସିବା ଫଳରେ କଟକ ଜିଲ୍ଲା ବାଙ୍କିର ଅନେକ ଗାଁ ମଧ୍ୟ ଏବେ ଜଳବନ୍ଦୀ। ଏସବୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଙ୍କି ରତାଗଡ଼ ପଞ୍ଚାୟତର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ରାସ୍ତା, ବିଲିପଡ଼ା ତାଳବସ୍ତ ରାସ୍ତା, କୁସୁପଙ୍ଗି ରାସ୍ତା ଏବଂ ଶିମିଳିପୁର ଶୁଖୁଆଖଳା ରାସ୍ତାରେ ବନ୍ୟା ପାଣି ଚାଲିଥିବାରୁ ପ୍ରାୟ 30ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଯାତାୟାତ ଠପ୍ ହୋଇଯାଇଛି। କିଛିଦିନ ତଳେ ମହାନଦୀରେ ବନ୍ୟା ପାଣି ଆସି ପରିବା ଓ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଏବେ ପୁଣି ଥରେ ବନ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଏଇ ବ୍ରିଜରେ ପ୍ରାୟ ହେଉଛି ବିନ୍ଧାଣୀମାଠୁ ଅପ୍ ଟୁ ଆମର ଲୋକମାନେ ଯିବା ଆସିବା କରନ୍ତି ରତାଗଡ଼ ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କର ପିଲାପିଲି ଯେଉଁ ଯାତାୟାତ କରିବା କଥା କଲେଜ ଅଫିସ ସେମାନଙ୍କର ଆଜି ବନ୍ଦ। ଏପର୍ଯ୍ୟନ୍ତ ସୁଦ୍ଧା ସରକାର କିଛି ଗୋଟେ ଡଙ୍ଗା ଫଙ୍ଗା କି ବ୍ୟବସ୍ଥା ବି କରିନି। ଆଉ କ'ଣ ଏଇ ବ୍ରିଜ୍ ଉପରେ ବି ଏ ବ୍ରିଜ୍ ଉଠା ହେଲେ ଟିକେ କରନ୍ତା, ତା ବି ବ୍ୟବସ୍ଥା କରାଯାଉନି। ଏ ସରକାରଙ୍କର ଏଇଭଳିଆ କାମ ଆଉ କ'ଣ କରିବି? ବର୍ତ୍ତମାନ ଆମେ ଭୁବନେଶ୍ୱର ଯାଇଥାନ୍ତୁ ପିଲା ଆଡ଼ମିସନ୍ କରିବାକୁ ଯେ ବନ୍ଦ ବୋଲ।
ଆଉ କ'ଣ କ୍ଷତି ନ ହେଉଛି? ଆମର ସବୁ କ୍ଷତି ହେଉଛି। ଆମର ଏ ବର୍ଷ ଡଙ୍ଗା ନାହିଁ, ଆମେ କେଉଁଥିରେ କ'ଣ ପାର ଘର ହମୁ ବୋଲିକିରି ସେଟା ବି ବନ୍ୟା ପାଣି ଉଛୁଳିଲାଣି ରାସ୍ତାକୁ। କେମିତି ଆମେ ରହିମୁ? ସରକାର କାହିଁ ଆମକୁ ଡଙ୍ଗା ଦେଉନି?
ଧାନ କରିଥିଲୁ, ଧାନର ବି ରୁଆ ବି ରୋଇଛୁ, ସେଇଠି ବନ୍ୟା ପାଣି ପଶିଗଲାଣି, ସିଏ ବି ଯିବ, ନଷ୍ଟ ହେଇଯିବ। ଆଉ କ'ଣ? ଏଣୁ ଆମକୁ ସରକାର କିଛି ଟିକେ ସାହାଯ୍ୟ କଲେ, ଆମର ଘାଟ ନାହିଁ, ଡଙ୍ଗା ନାହିଁ, କିଛି ନାହିଁ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ କ'ଣ?
ପ୍ରଦୀପ ଜେନା ଆମ ବାଙ୍କି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ସାଧାରଣ ଲୋକେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ କିଭଳି ଭାବେ ସେମାନଙ୍କର ଗୋଟେ ସାହାଯ୍ୟ ସହଯୋଗ ଦରକାର ଏବଂ ଏପଟେ ବନ୍ୟା ସ୍ଥିତି ଲୋକଙ୍କର ଅବସ୍ଥା ବେହାଲ କରିସାରିଛି। ପ୍ରଶାସନ ପହଞ୍ଚିଲାଣି ବର୍ତ୍ତମାନ କି ସେଭଳି କୌଣସି ସାହାଯ୍ୟ ସହଯୋଗ ପହଞ୍ଚାଗଲାଣି ସେ ଲୋକଙ୍କ ପାଖରେ?
ଦେଖନ୍ତୁ, ଲଘୁଚାପ ବର୍ଷା ଫଳରେ ବାଙ୍କିରେ ଆଜିକୁ 3 ଦିନ ହେଲା ବନ୍ୟା ପାଣି ଜଳବନ୍ଦୀ ହେଇ ଅଛି। ଅନେକ ଗାଁ, ପ୍ରାୟ 30 ପଞ୍ଚାୟତ ପାଣି ଘରେ ରହିଛନ୍ତି। କୌଣସି ଗାଁରେ ପାଣି ପଶିନାହିଁ, କିନ୍ତୁ ରାସ୍ତା ସବୁ କଟଅଫ ହେଇଯାଇଛି। ଲୋକ ପଦାକୁ ବାହାରି ପାରୁନାହାନ୍ତି, ଏପରିକି ସ୍କୁଲ କଲେଜ ଯାଇପାରୁନାହାନ୍ତି ବା ମେଡିକାଲ ଯାଇପାରୁନାହାନ୍ତି। ବିଶେଷ କରି ରତାଗଡ଼ ସୁବର୍ଣ୍ଣପୁର ସଂଯୋଗ କରୁଥିବା ହୁଳୁହୁଳା ପୋଲ ଆଉ କଳା ରାସ୍ତା, ପୁଷ୍ପଙ୍ଗୀ ରାସ୍ତା, ତାଳବସ୍ତ ବିଲିପଡ଼ା ରାସ୍ତାରେ ଏବେ ବି ପାଣି ଜମିକି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଦୁର୍ଭାଗ୍ୟ କଥା। ବର୍ତ୍ତମାନ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଦୀପ, ଏକ୍ଜାକ୍ଟଲି କହିଦେବେ ଯେ କେଉଁ ରାସ୍ତାରେ ପାଣି ରହିଛି, କାରଣ ଯଦି ଜଣେ କଟକରୁ ବାରଙ୍ଗ ଦେଇ ତ୍ରିଶୂଳିଆ ବ୍ରିଜ ଦେଇକି ବାଙ୍କି ଯିବା ପାଇଁ ଚାହିଁଲା ମା ଚର୍ଚ୍ଚିକାଙ୍କ ପାଖକୁ ଶିଶୁଆ ଗାଁ ଦେଇକି, ସେ ରାସ୍ତାରେ ଯାଇ ହେବ କି ନାହିଁ ବର୍ତ୍ତମାନ?
ହଁ, ସେଥିରେ ଯାଇ ହେବ। ବର୍ତ୍ତମାନ କଟକ ବାଙ୍କି ଯୋଉ ମୁଖ୍ୟ ରାସ୍ତା ଉଚ୍ଚା ହେଇଯାଇଛି, ସେଥିରେ ପାଣି ହେଇଚିନି। ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ, ଗ୍ରାମାଞ୍ଚଳ ଆଉ ବା ଯୋଉ ହୁଳୁହୁଳା ପୋଲ ସେଇ ନିମ୍ନ ଭାଗରେ ହେଇଥିବାରୁ ସେଗୁଡ଼ା ପାଣି ବର୍ତ୍ତମାନ ଜମିକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଲଗାଣ ବର୍ଷା, ଲଘୁଚାପ ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ଆସିଛି ମହାନଦୀରେ ଏବଂ ଏହାଦ୍ୱାରା ବେଶୀ ପ୍ରଭାବିତ ହୋଇଛି ବାଙ୍କି ଅଞ୍ଚଳ। ବାଙ୍କି ଅଞ୍ଚଳରେ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତଳିଆ ଅଞ୍ଚଳରେ ଅନେକ ଗାଁରେ ପାଣି ପଶିଛି, ଲୋକେ ଅସୁବିଧାରେ ରହିଛନ୍ତି। କିନ୍ତୁ ଏ ଅଭିଯୋଗ ଯେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଳମ୍ବ କରୁଛି। ପୂର୍ବରୁ କିଛି ଦିନ ତଳେ ଏ ବନ୍ୟା ଆସି ଅନେକ ପରିବା ଫସଲ ନଷ୍ଟ ହୋଇଥିଲା, ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ବନ୍ୟା ଜଳ ଆସିବାରୁ ଚାଷ ଜମି ଜଳମଗ୍ନ ହୋଇଛି ଏବଂ ବ୍ୟାପକ କ୍ଷତି ହୋଇଛି ଫସଲ।